ଜଳୁଛି ଯିଏ, ତାକୁ ପୋଛିବ ପୁଣି କିଏ? ନିଆଁରେ ଜଳୁଛି ଯିଏ, ତାକୁ ପୋଛିବ ପୁଣି କିଏ? ମୁଖ ଦେବୀ ପାଲଟିଲା ସେ କଳା ଦିଅଁ।
ସତରେ କଣ ମୋ କପାଳ ରେଖା ଲେଖିବା ପାଇଁ ତମେ ଅନ୍ୟମନସ୍କ ଥିଲ ନା ଅଧା ନିଦରେ ଥିଲ? କାହିଁକି ଏମିତି ଅଙ୍କା ବଙ୍କା ଗାର ଗୁଡା ଟାଣିଦେଲ ମୋ ଜୀବନ ସାଦା କାଗଜରେ? ଆଜି ଯାଇ ମର୍ତ୍ତ୍ୟର ରାଜକୁମାରୀ ବୋଲି ନିଜକୁ ଭାବୁଥିବା ଏ ନିରୁପମା ସତରେ କଣ ସ୍ୱର୍ଗଙ୍କ ଅଭିଶପ୍ତ ଅପ୍ସରା? କିଛି ଦୋଷ ନ କରିବି ଅଭିଶାପରେ ଅଭିଶାପ ପାଇ ଶାପମୁକ୍ତ ହବାକୁ ମର୍ତ୍ତ୍ୟରେ ଜନ୍ମ ଦେଇଛ। ଯଦି ଏକଥା ଠିକ, ତାହେଲେ ମତେ ବି ସ୍ୱର୍ଗ ହେବା ପାଇଁ ପଥ ନିର୍ଦ୍ଦେଶ କର। ମତେ ମୋ ବିନୋଦ ପାଖକୁ ନେଇଯାଅ ଠାକୁରେ। ବିନୋଦ, ତମେ କୋଉଠି? ବିନୋଦ, ତମେ କୋଉଠି? ତମେ ତ ଭଲ ଭାବରେ ଜାଣିଛ, ତମ ବିନା ଦୁନିଆରେ ମୋର କେହି ନାହାନ୍ତି। ତମ ବିନା ମୁଁ ବଞ୍ଚି ପାରିବିନି। ଆଉ ଯଦି ବଞ୍ଚେ, ତମ ବିନା ମୁଁ କେମିତି ଚାଲିବି? ତାହେଲେ କିଏ ପୋଛିଦେବ ମୋ ଆଖିର ଲୁହ?
ମୁଁ। କିଏ ପୋଛିବ ମୋ ଆଖିର ଲୁହ? କିଏ ପୋଛିବ ମୋ ଆଖିର ଲୁହ?
ବିନୋଦ, ତମେ ବଞ୍ଚିଛ? ଏ ବିନୋଦ, ବିନୋଦ, ଡକ୍ଟର, ବିନୋଦ ବଞ୍ଚିଛନ୍ତି ଅଥଚ କଥା କହୁନାହାନ୍ତି କାହିଁକି?
ବ୍ରେନରେ ଆଘାତ ଲାଗିଛି, ସେଇଥିପାଇଁ ସେ ବାରମ୍ବାର ଚେତାଶୂନ୍ୟ ହେଇଯାଉଛନ୍ତି। ସିଷ୍ଟର, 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 ପେସେଣ୍ଟକୁ ବେଡ୍ ବୁଲିବେ। ଜଲ୍ଦି।
ଡକ୍ଟର, ମୋ ସ୍ୱାମୀ ବଞ୍ଚିଛନ୍ତି ଅଥଚ ଆପଣ ମିଛ କହିଲେ। ଏ କଣ କଲେ ଡକ୍ଟର? ମତେ ଜାଣି ଶୁଣି ବିଧବା ସଜେଇ ଦେଲେ।
ତମେ ବିଧବା ନହେଲେ ତମ ସ୍ୱାମୀ ମରିବେ।
ଡକ୍ଟର!
ମୁଁ ଯଦି ରତନ ଆଗରେ ତମ ସ୍ୱାମୀ ମରିବା କଥାଟା କହିନଥାନ୍ତି, ତାହେଲେ ସେ ଯେମିତି ହେଲେ ତମ ସ୍ୱାମୀକୁ ମାରି ଦେଇଥାନ୍ତା। ମୁଁ ଯାହା କରିଛି ତମ ଭଲ ପାଇଁ କରିଛି। ତମକୁ ସଧବା ରଖିବା ପାଇଁ ମୁଁ ଏ ମିଛ କହିଛି।
ଯଦି ମତେ ସଧବା ରଖିବା ପାଇଁ ଆପଣ ମିଛ କହିଥିଲେ, ତାହେଲେ ରତନ ଏଠୁ ଚାଲିଯିବା ପରେ ଆପଣ ତ ସତ କଥା କହିପାରିଥାନ୍ତେ।
ମତେ କୁହାଇ ଦେଲେ ତ ମୁଁ କହିବି। ଉଲ୍ଟି ମାଡ଼ ମାରି ମୋ ମୁହଁକୁ ଆପଣ ଚୁପ୍ କରିଦେବେ।
ହେ ଭଗବାନ, ମୁଁ ଏବେ କଣ କରିବି? କଣ କରିବି ମୁଁ? ଏଇ ଅବସ୍ଥାରେ ମୋ ସ୍ୱାମୀକୁ ନେଇ ମୁଁ କୁଆଡ଼େ ଯିବି? କୁଆଡ଼େ ଯିବି ମୁଁ?
ଏଠୁ ପଦାକୁ ବାହାରିଲେ ତମ ପାଇଁ ବିପଦ। ଏଇ ହସ୍ପିଟାଲରେ ମୁଁ ତାଙ୍କର ଟ୍ରିଟମେଣ୍ଟ କରିବି। ହଁ, ତମକୁ ପାଖାପାଖି 3 ଲକ୍ଷ ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ।